ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ମୁଁ ଆଜି ଆମ୍ବ କ୍ଷୀରି କରିଛି। କେତେ ବଢ଼ିଆ ହେଇଛି। ଭୋଜି ମାନଙ୍କରେ, ପାର୍ଟି ମାନଙ୍କରେ ଯେମିତି ହେଇଥାଉଛି, ସ୍ପେଶାଲ ଦିନମାନଙ୍କରେ ଯେମିତି ହେଇଥାଉଛି, ସେମିତି ହିଁ ମୋର ଆମ୍ବ କ୍ଷୀରିଟା ହେଇଛି। ଗୋଟେ ଭଉଣୀ ମୋତେ ରିକ୍ୱେଷ୍ଟ କରିଥିଲେ, ଦିଦି ଆମ୍ବ କ୍ଷୀରି କରନ୍ତୁ, ବର୍ତ୍ତମାନ ତ ଆମ୍ବ ସିଜନ୍ ଚାଲିଛି, ସେଥିଲାଗି ମୁଁ ଆମ୍ବ କ୍ଷୀରିଟା କରିଛି। ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ କରିସାରିଲା ପରେ କେମିତି ଲାଗିଲା। ଆପଣ ଯଦି ୟୁଟ୍ୟୁବରେ ନୂଆ ଦେଖୁଥିବେ, ମୋର ସାଇଡ଼ରେ ଥିବା ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଆପଣ ଯଦି ଫେସବୁକ୍ରେ ଦେଖୁଥିବେ, ମୋର ଫଲୋ ବଟନ୍ଟା ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚୁଥିବ। ଦେଖନ୍ତୁ, ମୁଁ ବହୁତ କମ୍ ମାତ୍ରାରେ ଗୋଟେ 4 ଚାମଚ ବାସୁମତୀ ଚାଉଳ ଘଣ୍ଟାଟି ବତୁରେଇ ତାକୁ ଭଲ ଭାବେ ଧୋଇ ଦେଇଛି, ଗୋଟେ ଗିନାକୁ ବାହାର କରିଦେଇଛି। ଚୁଲି ଉପରେ ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ମୁଁ ସେ ଚାଉଳଟାକୁ ଦେଇଦେଉଛି। ଯେଉଁ ଯେତିକି ମେଜରମେଣ୍ଟରେ ମୁଁ ଚାଉଳ ନେଇଛି, ତାର ଠିକ୍ 3 ଗୁଣ ମୁଁ ସେଥିରେ ପାଣି ଦେଇଦେଉଛି। ପ୍ରେସର କୁକର୍ ବନ୍ଦ କରିକି 3ଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆପଣ ଖୋଲାରେ ଚାଉଳ ସିଝେଇଲେ ହେବ, କିନ୍ତୁ ମୁଁ ପ୍ରେସର କୁକର୍ରେ ସିଝେଇ ଦେଇଛି। ଶୀଘ୍ର ସିଝିଯିବ ଆଉ ବହୁତ ଭଲରେ ସିଝିଯିବ। ଦେଖନ୍ତୁ, ସିଝିକିରି ମୋର ଗ୍ୟାସ୍ ପଳେଇଲା। ବର୍ତ୍ତମାନ ଗରମ ଅଛି। ମୁଁ ବେଲା ସାହାଯ୍ୟରେ ତାକୁ ଭଲ ଭାବେ ଟିକେ ମେସ୍ କରିଦେବି, ଭଲ ଭାବେ ଚକଟି ଦେବି। କହିଲେ ଆମ କ୍ଷୀରିରେ ଭଲ ଭାବେ ଚାଉଳଟା ମିଶିକିରି ଭଲ ହେବ। ଆପଣ ଗରମ ଥିବ ଚକୁଟି ଦେବେ କହିଲେ ବହୁତ ବଢ଼ିଆରେ ହେବ। ମୁଁ ଚୁଲି ଉପରେ ଗୋଟେ କଡ଼େଇ ନେଇଯାଇଛି। ଆପଣ ଏଥିରେ କ୍ଷୀର ଦେଇକି ଡାଇରେକ୍ଟ କଲେ ବି ହେବ। ସେ କଡ଼େଇରେ ମୁଁ 750 ml କ୍ଷୀରଟା ନେଉଛି। ଆପଣ 750 ml ଦେଲେ, ମୋର ତ ବହୁତ କମ୍ ଚାଉଳ ଥିଲା, ଗୋଟେ ପାଉ କପ୍ଟି ଚାଉଳ ଥିଲା, 750 ml କ୍ଷୀର ମୋର ସଫିସିଏଣ୍ଟ ହେବ। ଆପଣ ଚାହିଁଲେ କଣ୍ଡେନ୍ସ ମିଲ୍କ ଦେଲେ ହେବ, ଆପଣ ଚାହିଁଲେ ମିଲ୍କ ପାଉଡ଼ର ଦେଲେ ହେବ। 1 ଲିଟରଟି ପାଣି ଦେଇଦେବେ, ତାପରେ ମିଲ୍କ ପାଉଡ଼ର ଦେଲେ ହେବ। ଯେମିତି ବି ଚାହିଁଲେ ଆପଣ କଲେ ହେବ। କ୍ଷୀରଟା ଟିକେ ଗରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। କ୍ଷୀରଟା ଟିକେ ଗରମ ହେଇସାରିଲା ପରେ ଆମେ ଯେଉଁ ଚାଉଳଟା ସିଝେଇଛେ ସେଥିରେ ଦେଇଦେବା। ଚାଉଳଟା ଦେଇ ସାରିଲା ପରେ ଆକୁ ଆମେ ପିଠା ପାତିଆ ସାହାଯ୍ୟରେ ଟିକେ ମିଶାଇଦେବା। ଏ ଟିକେ ଗୁଳା ହେଲା ଭଳିଆ ହେଇଯାଇଛି, ତାକୁ ଭଲ ଭାବେ ମିଶାଇଦେବା। କିଛି ଗୁଳା ରହିବନି, ଆରାମସେ ମିଶିଯିବ। ମିଶାଇ ସାରିଲା ପରେ ମୁଁ ଏଥିରେ ଗୋଟେ ଚାମଚଟି ଗୁଜୁରାତି ଗୁଣ୍ଡ ଦେଇଦେଉଛି। ଗୁଜୁରାତି ଗୁଣ୍ଡ ଦେଇ ସାରିଲା ପରେ ଆମେ କେତିକି ମିଠା ହେବ ସେ ଅନୁସାରେ ଆମେ ଏଥିରେ ଚିନି ଦେଇଦେବା। ଆପଣ ଚିନି କମ୍ ଅଧିକ କରିପାରିବେ, ଆପଣ ସୁଗର ଫ୍ରି ଚାହିଁଲେ ଦେଇପାରିବେ। ମୁଁ ଗୋଟେ ଗିନା ଚିନି ହିଁ ଦେଲି। ଚାଉଳଟା ଟିକେ ଅଧା ଗିନାରୁ ଅଧିକ ଥିଲା। ଆକୁ ଆମେ ଭଲ ଭାବେ ମିଶାଇଦେବା। ପ୍ରଥମେ ପ୍ରଥମେ ଆପଣ ଟିକେ ଘାଣ୍ଟିବେ, ଚିନିଟା ମେଲ୍ଟ ହେବ, ଚାଉଳଟା ତଳକୁ ବସିକି ରହିଛି। ଯେତେବେଳେ ବିବୁସି ଆସିଲା ଭଳିଆ ହେବ, ତାପରେ ଆପଣ କଭର୍ କରିଦେଲେ ଆଉ ପୋଡ଼ିବନି। ମୁଁ ଟିକେ ସମୟ କଭର୍ କରିଦେଇଛି, ତାକୁ ଜଗିଛି। ଜଗିକି ବିବୁସି ଆସିଲା ପରେ ମୁଁ ତାକୁ ଖୋଲିଦେବି। ଦେଖନ୍ତୁ, ବିବୁସି ଆସିଲାଣି କେତେ ବଢ଼ିଆରେ। ମୁଁ ବର୍ତ୍ତମାନ ଆକୁ ଖୋଲିଦେବି। କ୍ଷୀରଟା ଅଧା ହେଲା ପର୍ଯ୍ୟନ୍ତ ଆକୁ ଆମେ ଚୁଲିରେ ବସେଇକି ଭଲ ଭାବରେ ସିଝେଇଦେବା। କ୍ଷୀରଟା ଯେତେବେଳେ ଠିକ୍ ଅଧା ହେଇଯିବ, ସେତେବେଳେ ଆମେ ଚୁଲିକୁ ବନ୍ଦ କରିଦେବା। ଦେଖନ୍ତୁ, କ୍ଷୀରଟା ଅଧା ହେଇଗଲା, ମୁଁ ଚୁଲିକୁ ବନ୍ଦ କରିଦେଲି। ଏ କ୍ଷୀରଟା ଥଣ୍ଡା ହେବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରୁଛି। ମୁଁ ଏଥିରେ ଲୁଣ ଦେଇନି, ଆପଣ ଚାହିଁଲେ ଗୋଟେ ପିଞ୍ଚ ଲୁଣ ଦେଇପାରିବେ। ଆକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରୁଛି। ଦେଖନ୍ତୁ, ବଢ଼ିଆରେ ଥଣ୍ଡା ହେଇଗଲା ମୋର। ବର୍ତ୍ତମାନ ମୁଁ ଆମ୍ବ 2ଟା, ପ୍ରାୟ ଅଧା କେଜି ଆମ୍ବ, ତାର ପଲ୍ପ ବାହାର କରି ଗ୍ରାଇଣ୍ଡରରେ ପେଷ୍ଟ କରିଦେଇଛି, ଦେଇଦେଉଛି। ମୁଁ ବାଇଗଣ ଫୁଲିଆ ଆମ୍ବ ଦେଇଛି, ଆପଣ କୌଣସି କେର ନଥିବାର ଆମ୍ବଟା ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଥଣ୍ଡା ହେଇସାରିଲା ପରେ ହିଁ ଆପଣ ଆମ୍ବ ବଟାଟାକୁ ସେଥିରେ ମିଶାଇ ଦେବେ। ତାପରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଦେଇଛି, କାଜୁ, କିସମିସ୍, ବାଦାମ, ପିସ୍ତା, ଆଉ ମୋର କଳା କିସମିସଟା ଥିଲା, ସେଇଟା ବି ଟିକେ ଦେଇଦେଇଛି। ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଦିଅନ୍ତୁ ନ ଦିଅନ୍ତୁ, ସେଥିପ୍ରତି କିଛି ଅସୁବିଧା ନାହିଁ। ତାପରେ ମୁଁ ଆକୁ ଗୋଟେ ବାଉଲକୁ ବାହାର କରିଦେଉଛି। ଆପଣ ଯେକୌଣସି ଛୋଟ ଛୋଟ ଗିନାକୁ ବି ବାହାର କରିପାରିବେ। ବାହାର କରିକି ତା ଉପରେ ମୁଁ ଟିକେ ଆମ୍ବ ଖଣ୍ଡ ସଜେଇ ଦେଉଛି। ସଜେଇକି ତା ଉପରେ ମୁଁ ଆଉଥରେ ପୁଣି ଟିକେ ଡ୍ରାଏ ଫ୍ରୁଟ୍ସ ସଜେଇଦେବି। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ତ ଭିତରେ ଦେଇଛନ୍ତି, ଉପରେ ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ଏପରି ଆମ୍ବ କ୍ଷୀରି କରନ୍ତୁ, ଏନ୍ଜୟ କରନ୍ତୁ। ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ। ଏବେ ବହୁତ ପୂଜା ପର୍ବ ଦିନ ଆସୁଛି, ରଜ ଆସୁଛି, ଏପରି କରନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ଧନ୍ୟବାଦ।